ସୁରକ୍ଷା ଯାଞ୍ଚ କଲେ ଏନ୍ଏସ୍ଜି ଅଧିକାରୀ। ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ରହିଛି। ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଫଟୋ ଉତ୍ତୋଳନ କରାଯାଇଛି। ଆଜି ଭୋଟ ସମୟରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ରାୟଗଡ଼ା କସ୍ତୁରୀ ନଗର ବାଲାଜୀ ଟାୱାରସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ନଗଦ ଟଙ୍କା ସହ ଏଟିଏମ୍ କାର୍ଡ ଓ କିଛି କାଗଜପତ୍ର ଭିଜିଲାନ୍ସ ବିଭାଗ ଜବତ କରିଛି। ଆଜିଠାରୁ ଲିଙ୍ଗରାଜଙ୍କ ସେବାୟତଙ୍କୁ ଟିକା ଦିଆଯିବ। ବିଏମ୍ସି ହସ୍ପିଟାଲରେ ଏହି ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ଦୈନିକ 50 ଜଣଙ୍କୁ ଏହି ଟିକା ଦିଆଯିବ। ମୋଟ 300 ସେବାୟତଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରହିଛି। ଏବେ ସହରର ମୋଟ 31ଟି ସେସନ ସାଇଟ୍ରେ ଟିକା ଦିଆଯାଉଛି। ସିଲଭର ସିଟିରେ ପୁଣି କରୋନା ଆକ୍ରାନ୍ତ। କଟକ ସହରର ଏକ ଘରୋଇ କଲେଜରୁ ଏକା ସଙ୍ଗେ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହଷ୍ଟେଲରେ ରହିଥିବା ବେଳେ ଏହି ଅନ୍ତେବାସୀମାନେ କରୋନା ସଂକ୍ରମଣର ଶିକାର ହୋଇଥିବାର ନେଇ ଜଣାପଡ଼ିଛି। 5 ଦିନ ହେଲା ଅଚଳ ରହିଛି ବିଧାନସଭା। ମଣ୍ଡି ପ୍ରସଙ୍ଗ ଓ ବିଧାୟକଙ୍କ ସାନିଟାଇଜର ପିଇବାକୁ ନେଇ ହଙ୍ଗାମା ଜାରି ରହିଛି। ମଣ୍ଡିରୁ ଧାନ ଉଠାଇବାକୁ ବିରୋଧୀ ଗୃହରେ ହଟ୍ଟଗୋଳ କରୁଥିବା ବେଳେ ସାନିଟାଇଜର ପିଇବା ଘଟଣାରେ ବିଜେପି ବିଧାୟକ କ୍ଷମା ମାଗନ୍ତୁ ବୋଲି ଅଡ଼ି ବସିଛି ଶାସକ ଦଳ। ବରମୁଣ୍ଡା ବସଷ୍ଟାଣ୍ଡ ରାଜଧାନୀର ଏକ ପ୍ରମୁଖ ସ୍ଥାନ। ବିଡିଏ ମାର୍କେଟ କମ୍ପ୍ଲେକ୍ସରେ ଭୂତକୋଠି କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଜରାଜୀର୍ଣ୍ଣ ହୋଇଯାଇଥିବା ବେଳେ ଅପରିଷ୍କାର ଘର ସାଙ୍ଗକୁ ମାଳ ମାଳ ମଦ ବୋତଲ ଗଡୁଛି। 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଓଡ଼ିଶା ଆନ୍ଧ୍ର ସୀମାନ୍ତରୁ ବିହାର ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପାଡୁଆ ପୋଲିସ। ଅଭିନବ ଉପାୟରେ ଏକ ପିକଅପ୍ ଭ୍ୟାନ୍ର ସ୍ୱତନ୍ତ୍ର ଚାମ୍ବର ଭିତରୁ 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଚାଲିଗଲେ ସ୍ୱାଧୀନତା ସଂଗ୍ରାମୀ ରତ୍ନାକର ନନ୍ଦ। ଗାଁରୁ ଆଲୋକ ଶିଖା ଲିଭିଗଲେ ଯେପରି ସାରା ଗାଁଟି ଅନ୍ଧାର ଲାଗେ, ସେମିତି ପାଲଟି ଯାଇଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳ। ରତ୍ନାକର ନନ୍ଦଙ୍କ ଭଳି ଜଣେ ବରିଷ୍ଠ ତଥା ପରାକ୍ରମୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ହରାଇ ଆଜି ଶୋକାକୁଳ ହୋଇଉଠିଛି ସାରା ପରିବେଶ। ବିଜେପି ସାଂସଦଙ୍କ ଘର ଉପରେ ବୋମା ମାଡ଼। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ବିଜେପି ଓ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପୁଜିଛି। ବୁଧବାର ବିଳମ୍ବିତ ରାତିରେ ଉତ୍ତର 24 ପ୍ରଗଣାର ଜଗଦଲରେ ବୋମା ମାଡ଼ ହୋଇଛି। ଏଥିରେ ଜଣେ ଶିଶୁ ସମେତ 3 ଜଣ ଗୁରୁତର ହୋଇଛନ୍ତି। ଆଜି ଚତୁର୍ଥ ଟ୍ୱେଣ୍ଟି-20। ତୃତୀୟ ଟ୍ୱେଣ୍ଟି-20କୁ 8 ୱିକେଟ୍ ହାରିବା ପରେ ଭାରତ ପାଇଁ ଶୃଙ୍ଖଳା ବଞ୍ଚାଇବା ଲାଗି ଏବେ ଗୁରୁବାର ଚତୁର୍ଥ ମୁକାବିଲାକୁ ଜିତିବା ଅତ୍ୟନ୍ତ ଜରୁରୀ ହୋଇଯାଇଛି।